Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ଆମର 2025 ମସିହାରେ RI, ARI, ଅମିନ, SFSର ଗୋଟେ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଓକେ, ଯାହାକି ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ହେଇଥିଲା। ବହୁତ ଗୁଡ଼ିଏ ସିଫ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ବର୍ତ୍ତମାନ ଆମେ କ'ଣ କରିବା ନା 8 ଅକ୍ଟୋବର 2025 ମସିହାରେ ଯେଉଁ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ସେଇ ସିଫ୍ଟର ଗୋଟେ କୋଶ୍ଚିନ୍ ପେପରକୁ ବର୍ତ୍ତମାନ ଆମେ ଉଠାଇବା ଆଉ ଇଂଲିଶ ଗ୍ରାମାରର ଟୋଟାଲ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, ତୁମେ ଯଦି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରୁଛ, ତୁମର CBT ବାଲା ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବାଲା ଯଦି ତୁମେ କ'ଣ କରୁଛ ନା କୋଶ୍ଚିନ୍ ପେପରରୁ କୋଶ୍ଚିନ୍ ସଲ୍ଭ କରୁଛ, ଦେନ୍ ତୁମର ସିଲେକ୍ସନ୍ 100% ହେବ, କାହିଁକିନା ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ରିପିଟ୍ ହେବ। ଓକେ, ଆଉ TCS ଯେଉଁ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରିଛି, ସେ କୋଶ୍ଚିନ୍ ପେପର ଗୁଡ଼ିକୁ ସଲ୍ଭ କର। ଓକେ, ଦେଖନ୍ତୁ ତୁମର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି। Select the most appropriate option to fill in the blanks. ଏଇ ଯେଉଁ ବ୍ଲାଙ୍କ ଅଛି, ୟାକୁ ଫିଲ୍ କରିବାକୁ ପଡ଼ିବ ଆପ୍ରୋପ୍ରିଏଟ୍ ଅପସନ୍ ଦ୍ୱାରା। Okay, my dash gave me a beautiful dash for my birthday. My dash gave me a beautiful dash for my birthday. ଦେଖନ୍ତୁ, ଅପସନ୍ ଦେଇଛି sister advice, teacher homework, friend gift, doctor medicine. ଏଇଟା ଗୋଟେ କମନ୍ ସେନ୍ସର କୋଶ୍ଚିନ୍। ବାର୍ଥଡେରେ ଆମେ ନର୍ମାଲି କ'ଣ କରନ୍ତି? ଆମର ସାଙ୍ଗସାଥି, ବାପା ମା ଯିଏ ବି ଥିବେ, ଯିଏ ବି ଆମର ମାନେ ଯାହାର ବାର୍ଥଡେ ପଡ଼ିଥିବ, ତାକୁ ଆମେ କ'ଣ ଦିଅନ୍ତି? ଗିଫ୍ଟ ଦିଅନ୍ତି। ଗିଫ୍ଟ ଦିଅନ୍ତି କି ନା ପିଲାମାନେ? ଦେଖନ୍ତୁ, ସେ କହୁଛି my friend gave me a beautiful gift for my birthday. ମୋ ବାର୍ଥଡେରେ, ମୋ ଜନ୍ମଦିନରେ ମୋ ସାଙ୍ଗ ମୋତେ ଗୋଟେ ସୁନ୍ଦର ଗିଫ୍ଟ ଦେଲେ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନା କି ମୋ ବାର୍ଥଡେରେ ମୋ ଭଉଣୀ ମୋତେ ଗୋଟେ ସୁନ୍ଦର ଯେଉଁ ଆଡ଼ଭାଇସ୍ ଦେବେ, ଉପଦେଶ ଦେବେ, ଏମିତି ହେବନି। ହେଲା, ଡକ୍ଟର ଆସିକି ମେଡ଼ିସିନ ଦେବ, ମୋ ବାର୍ଥଡେରେ ଡକ୍ଟର ଆସିଲେ ମୋତେ ମେଡ଼ିସିନ ଦେଲେ, ଏମିତି ହେବ କି? ମୋ ବାର୍ଥଡେରେ ଟିଚର ଆସିଲେ, ଶିକ୍ଷକ ଆସିଲେ ହୋମୱାର୍କ ଦେଲେ, ଏମିତି ହେବ? ହେବନି ପିଲାମାନେ। ଏଇଟା ଗୋଟେ କମନ୍ ସେନ୍ସର କୋଶ୍ଚିନ୍। ବାର୍ଥଡେରେ ଗିଫ୍ଟ ଦିଆଯାଏ। ଓକେ, ଯାହାର ବି ବାର୍ଥଡେ ଥିବ ତାକୁ ଆମେ କ'ଣ କରନ୍ତି? ଗିଫ୍ଟ ଦିଅନ୍ତି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ପିଲାମାନେ। Select the most appropriate option to fill in the blank. The team won the match and everyone congratulated dash on their success. The team won the match ମାନେ ଗୋଟେ ଟିମ୍ ଅଛି, ଯେଉଁ ଟିମ୍ କ'ଣ ନା ମ୍ୟାଚ୍କୁ ଜିତିଲା। ଓକେ, ଏଭ୍ରି ୱାନ୍ କଂଗ୍ରାଚୁଲେଟେଡ୍, ସମସ୍ତେ କ'ଣ କଲେ? କଂଗ୍ରାଚୁଲେସନ୍ ଜଣାଇଲେ। ଡେସ୍ ଅନ୍ there success, ସେମାନଙ୍କର ସକ୍ସେସ୍ କାରଣରୁ ହେଲା, ସେମାନଙ୍କର ସକ୍ସେସ୍ ପାଇଁ ସେମାନଙ୍କୁ କ'ଣ କଲେ? କଂଗ୍ରାଚୁଲେସନ୍ ଜଣାଇଲେ। କାହାକୁ ଜଣାଇଲେ? ସେମାନଙ୍କୁ ଜଣାଇଥିବେ। ଗୋଟେ ଟିମ୍ର ପ୍ରତ୍ୟେକ ମେମ୍ବରକୁ ଜଣାଇଥିବେ, ଗୋଟେ ଟିମ୍ର ପ୍ରତ୍ୟେକ ପ୍ଲେୟାରକୁ ଜଣାଇଥିବେ। ମେମ୍ବର ନୁହେଁ ତ ପ୍ଲେୟାର। ଗୋଟେ ଟିମ୍ର ପ୍ରତ୍ୟେକ ପ୍ଲେୟାରକୁ କଂଗ୍ରାଚୁଲେସନ୍ ଜଣାଇଥିବେ। ତ ସେମାନଙ୍କୁ ହେବ। ଓଡ଼ିଆରେ କ'ଣ ହେବ ପିଲାମାନେ? ସେମାନଙ୍କୁ ହେବ। Everyone congratulated them on their success. ସମସ୍ତେ ସେମାନଙ୍କୁ କ'ଣ କଲେ? କଂଗ୍ରାଚୁଲେସନ୍ ଜଣାଇଲେ ସେମାନଙ୍କର ସଫଳତା ପାଇଁ। ଓକେ, ଦେଖନ୍ତୁ ଏଠି ଦେ ହେବନି ପିଲାମାନେ, ଦେ ହେବ ନାହିଁ। ଏଭ୍ରି ୱାନ୍ କଂଗ୍ରାଚୁଲେଟେଡ୍ ଦେ ହେବ କି ନାଇଁ? ଏଭ୍ରି ୱାନ୍ କଂଗ୍ରାଚୁଲେଟେଡ୍ ଦେମ୍ ହେବ, ସେମାନଙ୍କୁ ହେବ, ସେମାନେ ହେବନି। ଯେଉଁ ଦେଖନ୍ତୁ, ଏଭ୍ରି ୱାନ୍ କଂଗ୍ରାଚୁଲେଟେଡ୍ ଦେ ଯଦି ହେବ ତ କ'ଣ ଯେଉଁ ମାନେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? ଦେଖନ୍ତୁ, ସମସ୍ତେ କଂଗ୍ରାଚୁଲେସନ୍ ଜଣାଇଲେ ସେମାନେ ସେମାନଙ୍କର ସକ୍ସେସ୍ରେ। ଏଇଟା ଗୋଟେ ମାନେ ମିନ୍ ଆଉଛି ପିଲାମାନେ, କିଛି ମିନିଂ ଆସୁନି। ଏଭ୍ରି ୱାନ୍ କଂଗ୍ରାଚୁଲେଟେଡ୍ ଦେମ୍, ସମସ୍ତେ କଂଗ୍ରାଚୁଲେସନ୍ ଜଣାଇଲେ ସେମାନଙ୍କର ସଫଳତାରେ। ଓକେ, ବୁଝିହେଲା ପିଲାମାନେ? ଦେଖନ୍ତୁ, ଦୋଜ୍ ତ ହେବନି ଏଗୁଡ଼ିକ ତ। ଦେଖନ୍ତୁ, ଗୋଟେ ଟିମ୍ର ପ୍ଲେୟାର କ'ଣ କୁକୁର କି ଛେଳି? କୁକୁର ଛେଳି ମେଣ୍ଢା କି ନାଇଁ ପିଲାମାନେ? ତ ସେଗୁଡ଼ିକୁ ହେବ କି? ସେଗୁଡ଼ିକୁ କଂଗ୍ରାଚୁଲେସନ୍ ଜଣାଇଲେ ହେବ କି? ଇଟ୍, ଏହାକୁ କଂଗ୍ରାଚୁଲେସନ୍ ଜଣାଇଲେ ବି ହେବ କି? ହେବନି ପିଲାମାନେ। କ'ଣ ହେବ? ଦେମ୍ ହେବ। ଓକେ, ତାପରେ ଦେଖନ୍ତୁ ପିଲାମାନେ, next question. Select the most appropriate antonym of the given word. Antonym ମାଗିଛି ଜେନେରସ୍ର ଆଣ୍ଟୋନିମ୍ ମାଗିଛି। ଜେନେରସ୍ କହିଲେ କ'ଣ ପିଲାମାନେ? ଜେନେରସ୍ ଅର୍ଥ ହେଉଛି ଯିଏ ଦୟାଳୁ, ଉଦାର, ହେଲା, ଉଦାର ବା ଦୟାଳୁ। ବୁଝିହେଲା ପିଲାମାନେ? ଯାହାକୁ ଆମେ କହିପାରିବା ବେନିଭଲେଣ୍ଟ ବୋଲି, ଲିବେରାଲ ବୋଲି କହିପାରିବା, ଓପନ୍ ହ୍ୟାଣ୍ଡେଡ୍ ବୋଲି କହିପାରିବା। ଓକେ, ଏଟା ହେଉଛି କ'ଣ ପିଲାମାନେ? ଜେନେରସ୍, ଦୟାଳୁ। ବୁଝିଲା ପିଲାମାନେ? ଏହାର ମାନେ ସିନୋନିମ୍ରେ କେଉଁ ଗୁଡ଼ିକ ଚାଲିଯିବ ନା ବେନିଭଲେଣ୍ଟ ଚାଲିଯିବ, ଲିବେରାଲ ଚାଲିଯିବ, ଓପନ୍ ହ୍ୟାଣ୍ଡେଡ୍ ଚାଲିଯିବ, ଓପନ୍ ହ୍ୟାଣ୍ଡେଡ୍ ଚାଲିଯିବ। ଓକେ, ଆଉ ଦେଖନ୍ତୁ, ଏଇ ଯେଉଁ ଜେନେରସ୍ ଅଛି, ଜେନେରସ୍ ମାନେ କ'ଣ? କାଇଣ୍ଡ ପିଲାମାନେ। ଜେନେରସ୍ ମାନେ କାଇଣ୍ଡ। ଓକେ, ଏଇଟା ସିନୋନିମ୍ରେ ଯିବ ପିଲାମାନେ। ଓକେ, ହେଲ୍ପଫୁଲ୍ ନା, ଏ ଯେଉଁ ଏଙ୍ଗ୍ରି ହେବନି ତ, ମାନେ ଯେଉଁ ଜଣକୁ ରାଗିକିରି କିଛି କହିବାଟା, ମାନେ ଗୁସ୍ସା କରିବା ବା ରାଗିବା, ଇଏ ହେବ ନାହିଁ। ହେଲା, ଇଏ ଦେଖନ୍ତୁ, ଏ ଯେଉଁ ମିନ୍ ଦେଇଛି ପିଲାମାନେ, ତାର ଅପୋଜିଟ୍ରେ ଚାଲିଯିବ। ତ ମିନ୍ କହିଲେ କ'ଣ ପିଲାମାନେ? ମିନ୍ର ଅର୍ଥ ହେଉଛି ପିଲାମାନେ, ଆମେ କହିପାରିବା ରିଉଡ୍। ମିନ୍ର ଅର୍ଥ ହେଉଛି ରିଉଡ୍ ପିଲାମାନେ। ରିଉଡ୍ କ'ଣ ପିଲାମାନେ? ରିଉଡ୍ କ'ଣ? ରିଉଡ୍ ମାନେ ଅନକାଇଣ୍ଡ, ଅନକାଇଣ୍ଡ, ଯିଏ ଦୟାଳୁ ନୁହେଁ, ହେଲା, ଯିଏ ଦୟାଳୁ ନୁହେଁ। ଓକେ, ୟାକୁ ଯଦି ଆମେ ଆଉ ଗୋଟେ ଟର୍ମରେ ୟୁଜ୍ କରିବା, କ୍ରୁଏଲ୍ କହିପାରିବା, ବଟ୍ ଏକ୍ଜାକ୍ଟଲି ସେଇଟା ମିନିଂ ଆସିବ ନାହିଁ, ମାନେ ନିଷ୍ଠୁର କହିପାରିବା।
କିନ୍ତୁ ନିଷ୍ଠୁର ମିନିଂଟା ପୁରା ଏକ୍ଜାକ୍ଟଲି ମ୍ୟାଚ୍ କରିବନି। ମିନ୍ର ଯଦି ମାନେ ଯେଉଁ ଅଛି ପିଲାମାନେ, ତାର ମିନ୍ ଯଦି ମିନିଂଟାକୁ ଟଚ୍ କରିବାକୁ ଆମେ ଯିବା, ତେବେ ଅନକାଇଣ୍ଡ ହେବ, ହେଲା, ମାନେ ଯେଉଁ ଯିଏ ଦୟାଳୁ ନୁହେଁ ହେବ, ହେଲା, ରିଉଡ଼ ହେବ, ହେଲା, ହଷ୍ଟାଇଲ୍ ହେଇପାରିବ, ହଷ୍ଟାଇଲ୍ ହେଇପାରିବ, ହେଲା, ହଷ୍ଟାଇଲ୍ ହେଇପାରିବ। ଆଉ ତୁମେ କ୍ରୁଏଲ୍ ବି ନେଇପାରିବ, କିଛି ଟେନସନ୍ ନାହିଁ ପିଲାମାନେ, କ୍ରୁଏଲ୍ ନେଇପାରିବ। ଓକେ, ତ ଏଗୁଡ଼ାକ ମିନ୍ର କ'ଣ ପଳେଇବ ପିଲାମାନେ? ସିନୋନିମ୍ରେ ଚାଲିଯିବ। ତ ଯେହେତୁ ଆଣ୍ଟୋନିମ୍ ମାଗିଥିଲା, ଆଣ୍ଟୋନିମ୍ ମାନେ କ'ଣ ପିଲାମାନେ? ଅପୋଜିଟ୍। ଆଣ୍ଟୋନିମ୍ର ଅର୍ଥ ହେଉଛି ଅପୋଜିଟ୍। ଯେହେତୁ ଅପୋଜିଟ୍ ମିନିଂ ମାଗିଥିଲା, ତେଣୁ ପିଲାମାନେ ତୁମର ମିନ୍ ହେଇଯିବ ରାଇଟ୍ ଆନ୍ସର୍। ଆଉ ଜେନେରସ୍ କହିଲେ କ'ଣ ପିଲାମାନେ? ଜେନେରସ୍ର ଅର୍ଥ ହେଉଛି ବେନିଭୋଲେଣ୍ଟ, ବେନିଭୋଲେଣ୍ଟ ହେଲା, ବେନିଭୋଲେଣ୍ଟ। ଆମେ କହିପାରିବା ଲିବେରାଲ ବୋଲି, ଲିବେରାଲ ବୋଲି କହିପାରିବା। ଆମେ କହିପାରିବା କାଇଣ୍ଡ ବୋଲି। କ'ଣ ପିଲାମାନେ? କାଇଣ୍ଡ ବୋଲି କହିପାରିବା, ଦୟାଳୁ ବୋଲି କହିପାରିବା, ଓପନ୍ ହ୍ୟାଣ୍ଡେଡ଼ କହିପାରିବା, ଓପନ୍ ହ୍ୟାଣ୍ଡେଡ଼ କହିପାରିବା, ହେଲା, ଓପନ୍ ହ୍ୟାଣ୍ଡେଡ଼। ବୁଝିହେଲା ପିଲାମାନେ? ଏସବୁ ପଳେଇଯିବ କ'ଣ ନା ଜେନେରସ୍ ସିନୋନିମ୍ରେ ଚାଲିଯିବ, କିନ୍ତୁ ଆଣ୍ଟୋନିମ୍ ମାଗିଥିଲା ଯେହେତୁ ମିନ୍ ଯିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ବହୁତ ଇଜି ଅଛି, ବହୁତ ଇଜି ଅଛି। ଓକେ, ଦେଖନ୍ତୁ, select the option that will improve the given sentence. ଦେଖନ୍ତୁ, ସିଏ କହୁଛି କ'ଣ ନା ସେ କହୁଛି ଏଠି ଯେଉଁ ସେଣ୍ଟେନ୍ସଟି ଦିଆହେଇଛି ୟାକୁ ଟିକେ ଉନ୍ନତ କର, ମାନେ ଏଠି କିଛି ଗୋଟେ ମିଷ୍ଟେକ୍ ଅଛି, ତାକୁ ଆମକୁ ସଂଶୋଧନ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, the book comprises of five chapters. ପିଲାମାନେ, ଏଇଟା ରଙ୍ଗ ଅଛି, ରଙ୍ଗ ଅଛି। ଆମର କମ୍ପ୍ରାଇଜେସ୍ ସାଙ୍ଗେ ଆମର ଅଫ୍ ବସିବ ନାହିଁ, କେବଳ କମ୍ପ୍ରାଇଜେସ୍ ବସିବ କିମ୍ବା କନସିଷ୍ଟ ଅଫ୍ ଆମେ କହିପାରିବା, କନସିଷ୍ଟ ଅଫ୍ କହିପାରିବା, କିନ୍ତୁ କମ୍ପ୍ରାଇଜେସ୍ ସହିତ ଅଫ୍ ବସାଇ ପାରିବା ନାହିଁ, ତ ଅଫ୍ଟା କଟିଯିବ। The book comprises five chapters ଏମିତି ହେଇପାରିବ। ପିଲାମାନେ, ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ଦେଖନ୍ତୁ, The committee comprises, ଏଇଟା ଏସ୍ଟା ପିଲାମାନେ ହେଲା, the committee comprises five members. ଏଇ ସେଣ୍ଟେନ୍ସଟା ତୁମେ କ୍ଲାସ୍ 10ରେ ପୁରା ଆଜ୍ it is ଶୁଣିଥିବ, ମାନେ ଯେମିତି ମୁଁ ଲେଖିଲି ସେମିତି ଶୁଣିଥିବ। ଶୁଣିଛ ନା ପିଲାମାନେ? ନିଶ୍ଚୟ ଭାବରେ ଶୁଣିଥିବ, କ୍ଲାସ୍ 10ରେ ଅଛି ପିଲାମାନେ। Okay, the committee comprises five members. ତ କମ୍ପ୍ରାଇଜେସ୍ ପରେ ଅଫ୍ ବସିଲା କି ପିଲାମାନେ? ବସିଲା ନାହିଁ। ସେଇଭଳି ପିଲାମାନେ, the book comprises five chapters ହେବ, ଅଫ୍ ବସିବ ନାହିଁ, ଅଫ୍ ବସିବନି ପିଲାମାନେ, ବୁଝିହେଲା? କନସିଷ୍ଟ ଅଫ୍ ବସେ ଆମର। କ'ଣ ବସେ ପିଲାମାନେ? ମୁଁ କହିଲି କନସିଷ୍ଟ, CONSIS ହେଲା, TS, consist of ଏମିତି ବସେଇ ପାରିବା, କନସିଷ୍ଟ ଅଫ୍ ବସେଇ ପାରିବା। The team consist of expert in different fields ଏମିତି ମୁଁ କହିପାରିବି। ଓକେ, ତ କନସିଷ୍ଟ ଅଫ୍ ବସେଇ ପାରିବି, କିନ୍ତୁ କମ୍ପ୍ରାଇଜେସ୍ ଅଫ୍ ବସେଇ ପାରିବି ନାହିଁ। ବୁଝିହେଲା ପିଲାମାନେ? The book comprises five chapters, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ, ତୁମର next question, select the option that express the given sentence in active voice. ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟି ଦେଇଛି, ୟାକୁ ଆମେ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା। ପିଲାମାନେ, ତୁମର active voice, passive voice, direct speech, indirect speech, ୟା ଉପରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି। ଯିଏ ଦେଖିଦେବ ସେ ଭିଡ଼ିଓ ଜୀବନରେ କେବେ ଭୁଲ ହେବନି। ଖାଲି ଟ୍ରିକ୍ର ବର୍ଷା ହେଇଛି, ଟ୍ରିକ୍ ଉପରେ ଟ୍ରିକ୍। ଓକେ, ଦେଖନ୍ତୁ ପିଲାମାନେ, ସେ କହିଛି କ'ଣ ନା ଏଇ ସେଣ୍ଟେନ୍ସଟାକୁ ଆକ୍ଟିଭ୍ ଭଏସ୍କୁ କନଭର୍ଟ କରିବାକୁ ପଡ଼ିବ। ତା ମାନେ ଏଇ ସେଣ୍ଟେନ୍ସଟା ଆମର ପାସିଭ୍ ଭଏସ୍ରେ ଅଛି। ଓକେ, କେଉଁଥିରେ ଅଛି ପିଲାମାନେ? ପାସିଭ୍ ଭଏସ୍ରେ ଅଛି। ଆଉ ପାସିଭ୍ ଭଏସ୍ର ଗୋଟେ ଦେଖନ୍ତୁ ପିଲାମାନେ, ଗୋଟେ ଷ୍ଟ୍ରକ୍ଚର ସବୁବେଳେ ଦେଖାଯାଏ କ'ଣ ନା ତା ଯେଉଁ ଭର୍ବ ଥିବ, ମେନ୍ ଭର୍ବ ଥିବ, ସେ ଥାର୍ଡ଼ ଫର୍ମ ହେଇକି ରହିବ। ମାନେ ସେଇଟା ପ୍ରେଜେଣ୍ଟ ପରଫେକ୍ଟ ହଉ ବା ପାଷ୍ଟ ପରଫେକ୍ଟ ହଉ, ମାନେ ପରଫେକ୍ଟରେ ଥିବ, ସେ ପରଫେକ୍ଟରେ ଥିବ। ଓକେ, ବୁଝିହେଲା ପିଲାମାନେ? ସେ ପରଫେକ୍ଟରେ ରହିବ। ତ ଏଇ ଜାଗାରେ ଦେଖନ୍ତୁ ପିଲାମାନେ, ଏଇଟା ଆମର ପାସିଭ୍ ଅଛି, ସେ ଆକ୍ଟିଭକୁ କନଭର୍ଟ କରିବାକୁ ପଡ଼ିବ। ଏଇ ଜାଗାରେ ଆମର ଦେଖନ୍ତୁ ହେଡ୍ not bin ଲେଖା ହେଇଛି। ତା ମାନେ ଏଇଟା ପିଲାମାନେ ଆମର କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ପ୍ରୋଗ୍ରେସିଭ୍ ଥିଲେ ପରେ ମଧ୍ୟ ଏଇଟା କ'ଣ ING form ବସିନି, କାହିଁକି ନା ଏଇଟା ପାସିଭ୍ ଅଛି। ଆଉ ପାସିଭ୍ର ମେନ୍ ଭର୍ବ ସବୁବେଳେ କ'ଣ ରୁହେ? ଥାର୍ଡ଼ ଫର୍ମ ରୁହେ। ଓକେ, ବୁଝି ହେଉଛି ପିଲାମାନେ? ୟାକୁ ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ କରିବା, କ'ଣ କରିବା? ପାଷ୍ଟ ପରଫେକ୍ଟ କରିବା। ପାଷ୍ଟ ପରଫେକ୍ଟ ଆମର ଆକ୍ଟିଭ୍ ଭଏସ୍ରେ ଥିଲେ ସେଇଟା ପାସିଭ୍ ହେଇଯାଏ ହେଲେ କ'ଣ ହେବ ପିଲାମାନେ? ପାସିଭ୍ ଭଏସ୍ ହେବା ପାଇଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଓକେ, ତା ମାନେ ପିଲାମାନେ ଏଠି ହେଡ୍ not bin ଲାଗିଛି, ତାମାନେ କ'ଣ ଏଇଟା ଆମର କ'ଣ ଅଛି ପିଲାମାନେ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ୟାକୁ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟକୁ କେବଳ କନଭର୍ଟ କରିଦେବା, ମାନେ ବିନ୍ଟା କେବଳ କାଟିଦେବା ହେଲେ ଆମର ହେଇଯିବ। ଦେଖନ୍ତୁ, ଏଇଟା ଦେଇଛି ଆମର ଏଇ ଜାଗାରେ ହେଲା, ତ ଅପସନ୍ ନମ୍ବର 4 ହେଇଯିବ ଆମର ରାଇଟ୍ ଅପସନ୍। ବୁଝିଲା ପିଲାମାନେ? କେବଳ ପାଷ୍ଟ ପରଫେକ୍ଟକୁ ତୁମେ କନଭର୍ଟ କରିଦେବ। ପାଷ୍ଟ ପରଫେକ୍ଟରେ ଆକ୍ଟିଭ୍ ଭଏସ୍ ଥିଲେ ସିଏ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯାଏ ପାସିଭ୍ ଭଏସ୍ରେ ସବୁବେଳେ। କିନ୍ତୁ ମନେ ରଖିବ ଗୋଟେ ଜିନିଷ, ପାସିଭ୍ ଭଏସ୍ରେ ମେନ୍ ଭର୍ବଟା ସବୁବେଳେ ଥାର୍ଡ଼ ଫର୍ମରେ ରହିବ ପାସିଭ୍ ଭଏସ୍ରେ। ଓକେ, ସବୁବେଳେ ରହିବ। ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ର ଯେଉଁ ଭିଡ଼ିଓ ଅଛି, ସେଇଟା ଟିକେ ଦେଖିଦିଅ, ତୁମର ସବୁ କ୍ଲିୟର ହେଇଯିବ, ସବୁ ପାଣି ପାଣି ହେଇଯିବ। ତାପରେ ଦେଖନ୍ତୁ ପିଲାମାନେ, select the option that can be used as a one word substitute for the underlined group of words. ଦେଖନ୍ତୁ, ଏଠି ଆମର ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଛି ଅଣ୍ଡରଲାଇନ୍ ହେଇକି। ଓକେ, ୟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ, ମାନେ ଏକ ପଦୀକରଣ କରିବାକୁ ପଡ଼ିବ, ଗୋଟିଏ ପଦରେ ପ୍ରକାଶ କରିବାକୁ ପଡ଼ିବ। ଦେଖନ୍ତୁ, his ability to predict or anticipate future events. ଦେଖନ୍ତୁ, ଯିଏ ଆମର ଫ୍ୟୁଚରକୁ ପ୍ରେଡିକ୍ଟ କରିପାରୁଛି, ହେଲା, ତା ପାଇଁ ଆମେ କ'ଣ ଗୋଟେ ଟର୍ମ ୟୁଜ୍ କରନ୍ତି, ଫୋର୍ ସାଇଟ୍ ବୋଲି, ମାନେ ଦୂରଦୃଷ୍ଟି ବୋଲି କୁହନ୍ତି। ଦୂରଦୃଷ୍ଟି, ଯାହାର ଦୂରଦୃଷ୍ଟି ଅଛି, ସେ ଫ୍ୟୁଚରକୁ ପ୍ରେଡିକ୍ଟ କରିପାରିବ, ଫ୍ୟୁଚରକୁ ଅନୁମାନ କରିପାରିବ। ଆଉ ଇଣ୍ଟ୍ୟୁସନ୍ କହିଲେ କ'ଣ ପିଲାମାନେ? ଇଣ୍ଟ୍ୟୁସନ୍ର ଅର୍ଥ ହେଉଛି ଅନ୍ତର୍ଜ୍ଞାନ ବା ଆନ୍ତରିକ ଜ୍ଞାନ। ନଷ୍ଟାଲଜିଆ ମାନେ ଅତୀତର ସ୍ମୃତି ପିଲାମାନେ, ବା ଆମେ କହିପାରିବା ଯେ ପାଷ୍ଟ ହେଲା, ପାଷ୍ଟର ଯେଉଁ ସ୍ମୃତି ଗୁଡ଼ାକ ଥିବ। ତୁମେ ଜାଣିଥିବ ପିଲାମାନେ, ଏ ବେକର ଫ୍ରମ୍ ଗୋଆ ଥିଲା ନା କ୍ଲାସ୍ 10 OAV ବୁକ୍ରେ ଅଛି ନା ପିଲାମାନେ? ତୁମର CBSE ବୁକ୍ରେ ଅଛି। CBSEର ଯେଉଁ ବୁକ୍ ରହୁଛି ତୁମର, ମାନେ OAVର ଯେଉଁ ବୁକ୍ ରହୁଛି, ସେଠି ଅଛି ପିଲାମାନେ ନଷ୍ଟାଲଜିଆ, ଏ ବେକର ଫ୍ରମ୍ ଗୋଆ ଚେକ୍ କରିବ ପିଲାମାନେ, ସେଠି ଅଛି ନଷ୍ଟାଲଜିଆ। ଏକ୍ୟୁମେନ୍ କ'ଣ ପିଲାମାନେ? ଏକ୍ୟୁମେନ୍ର ଅର୍ଥ ହେଉଛି ପିଲାମାନେ ତୁମର ତୀକ୍ଷ୍ଣ ବୁଦ୍ଧି ବା ବୁଦ୍ଧି ଆମେ କହିପାରିବା। ନଷ୍ଟାଲଜିଆ ହେଲା ଅତୀତର ସ୍ମୃତି। ଓକେ, ତ ଫୋର୍ ସାଇଟ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ, next question. Monica is very dash intelligent girl. Monica is a very intelligent girl ଆମେ ୟୁଜ୍ କରନ୍ତି normally. Monica is a very intelligent girl. ମୁଁ କହିବି Ramesh is a very intelligent girl, sorry, intelligent boy. Ramesh is a very intelligent boy. ମୁଁ କହିବି Puja is a very intelligent girl, ଏମିତି କହିପାରିବା। She is one of the toppers in the class. One of the toppers, one of the toppers ହେବ। ୱାନ୍ ଅଫ୍ ଆନ୍ ହୁଏନି କି ୱାନ୍ ଅଫ୍। ଦେଖ, ୱାନ୍ ଅଫ୍ the ହେଇପାରିବ, ହେଲା, ଦ ହେଇପାରିବ, ଦ ହେଇପାରିବ, ଦ ହେଇପାରିବ, ଏ ହେବନି। ଓକେ, ତ ଏଇଟା ଆମର ଏ ଯେହେତୁ ଆସିଲା ଫାଷ୍ଟରୁ, Monica is a very intelligent girl, ତେଣୁ ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ତୁମର ଆର୍ଟିକଲ୍ ଉପରେ ଗୋଟେ କ୍ଲାସ୍ ଅଛି, ଦେଖ ପିଲାମାନେ, ପୁରା ଡିଟେଲ୍ କନସେପ୍ଟ ସେଟା ତୁମକୁ ମିଳିଯିବ ତୁମକୁ, ହେଲା। Select the most appropriate option to fill in the blank. ଏଇ ଜାଗାରେ ଦେଖନ୍ତୁ ପିଲାମାନେ, ଗୋଟେ ଗ୍ୟାପ୍ ଅଛି ବା ଗୋଟେ ବ୍ଲାଙ୍କ ଅଛି। ୟାକୁ ଆମେ କ'ଣ କରିବା? ଏଇ ଯେଉଁ ଚାରି ଗୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ଭିତରୁ ଯେଉଁ ଅପସନ୍ଟି ସୁଇଟେବୁଲ୍, ତାକୁ ନେଇକି ଆମେ ଫିଲ୍ଅପ୍ କରିବା, ଓକେ, ବା ଫିଲ୍ କରିବା। ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ଦେଇଛି, Himesh dash the document carefully before signing it yesterday. ପିଲାମାନେ, ତୁମର ଏଇଟା ଟେନ୍ସର କ୍ୱେଶ୍ଚିନ୍, ଆଉ ଟେନ୍ସରେ ଗୋଟେ ଛୋଟ କନସେପ୍ଟ ୟୁଜ୍ ହୁଏ। ଓକେ, ସେଇ କନସେପ୍ଟରୁ ଡାଇରେକ୍ଟ କ୍ୱେଶ୍ଚିନ୍ଟି ଆସିଛି। ଦେଖନ୍ତୁ, ଏ ଜାଗାରେ ମୁଁ ଲେଖିଦେଲି ପିଲାମାନେ today, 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 today. Today ମାନେ କ'ଣ ପିଲାମାନେ? ଆଜି। ଓକେ, ଆଜି ପରେ ଯେଉଁ ଦିନଟି ଆସିବ, ତାକୁ କ'ଣ କହିବା ପିଲାମାନେ ଆମେ? ଆସନ୍ତାକାଲି ବୋଲି କହିବା, ଯାହାକୁ ଇଂଲିଶରେ କୁହନ୍ତି tomorrow, TOMORROW, tomorrow ମାନେ ଆସନ୍ତାକାଲି। ଓକେ, ଆଉ ଆଜି ପୂର୍ବରୁ ଯେଉଁ ଦିନଟି ଥିଲା, ତାକୁ ଆମେ କ'ଣ କୁହନ୍ତି ପିଲାମାନେ? ତାକୁ କୁହନ୍ତି ଆମେ ଗତକାଲି ବୋଲି, ବା ଆମେ କହିପାରିବା ୟଷ୍ଟରଡେ ବୋଲି, ୟଷ୍ଟରଡେ ବୋଲି ଆମେ କହିପାରିବା। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, କନସେପ୍ଟଟି କ'ଣ ନା ତୁମର ପିଲାମାନେ ଭର୍ବ ବସିବାଟା ହେଉଛି ଗୋଟେ କନସେପ୍ଟ ତୁମର। ଦେଖନ୍ତୁ ପିଲାମାନେ, ଟୁଡେ କହିଲେ ମାନେ କ'ଣ ପିଲାମାନେ? ଆଜି। ଆଜି ମାନେ ବର୍ତ୍ତମାନ, ନାଉ, ନାଉ ପିଲାମାନେ, ନାଉ। ଓକେ, ଆଉ ପିଲାମାନେ, ଏଇ ନାଉ ପରେ ଯାହା ଆସିବ ତାକୁ କ'ଣ କହିବା ପିଲାମାନେ? ଆଫ୍ଟର କହିବା। ଆଫ୍ଟର ମାନେ ଏଇଟା ଟୁମୋରୋ ପାଇଁ ୟୁଜ୍ ହେଲା କ'ଣ ପିଲାମାନେ? ଆଫ୍ଟର। ଟୁମୋରୋ ପାଇଁ ୟୁଜ୍ ହେଲା ଆଫ୍ଟର। ଆଉ ପିଲାମାନେ, ୟଷ୍ଟରଡେ ପାଇଁ କ'ଣ ୟୁଜ୍ ହେଇଥିବ? ବିଫୋର୍, ବିଫୋର୍। ଓକେ ପିଲାମାନେ, ଆଉ ପିଲାମାନେ, ଭର୍ବ କ'ଣ ବସେ ଆଜି ପାଇଁ, ମାନେ ପ୍ରେଜେଣ୍ଟ ଟେନ୍ସ ପାଇଁ, ହେଲା? ନାଉ ମାନେ ଏଇଟା ପ୍ରେଜେଣ୍ଟ, ଏଇଟା ପ୍ରେଜେଣ୍ଟ ହେଲା, ୟା ପାଇଁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ। ୟଷ୍ଟରଡେ ପାଇଁ ପିଲାମାନେ ତୁମର ପାଷ୍ଟ ଟେନ୍ସ ୟୁଜ୍ ହେବ। ଆଉ ଟୁମୋରୋ ପାଇଁ ତୁମର ପିଲାମାନେ future, okay, future tense use ହେବ। ତ ପିଲାମାନେ, ୟା ପାଇଁ କେଉଁ ଭର୍ବଟା ୟୁଜ୍ ହେବ? ଟୁଡେ ମାନେ ଆଜି ବା ଆମର ବର୍ତ୍ତମାନ ଯେଉଁ କାଳ ପାଇଁ, ବା ଆମେ କହିପାରିବା ପ୍ରେଜେଣ୍ଟ ଟେନ୍ସ ପାଇଁ, ପ୍ରେଜେଣ୍ଟ ଟାଇମ୍ ପାଇଁ ଆମର କ'ଣ ୟୁଜ୍ ହେବ ନା is use ହେବ, ହେଲା, is. Okay, ଆଉ ତୁମର ଆମ୍, ଆର୍, ହାଜ୍, ଓକେ, ଏଇ ଟାଇପ୍ର ସବୁ ତୁମର ଅକ୍ଜୁଲାରିଜ୍ ୟୁଜ୍ ହେବ। ଓକେ ପିଲାମାନେ, ଆଉ ପିଲାମାନେ ଦେଖନ୍ତୁ, have use ହେବ, ହେଲା, have ମଧ୍ୟ ୟୁଜ୍ ହେବ। ଆଉ ପିଲାମାନେ, ୟଷ୍ଟରଡେ ପାଇଁ କ'ଣ ୟୁଜ୍ ହେବ? ତୁମର ୱାଜ୍, ଓୟାର, ଓୟାର ହେଲା, WERE, were, was, were, had, ଏସବୁ ୟୁଜ୍ ହେବ। ଓକେ, ଆଉ ପିଲାମାନେ, ତୁମର ଟୁମୋରୋ ମାନେ ଆସନ୍ତାକାଲି କି ଫ୍ୟୁଚର ଟେନ୍ସ ହେଲା, ଏଇଟା ଫ୍ୟୁଚରକୁ ପଳେଇଗଲା, ଏଇଟା ତୁମର ଫ୍ୟୁଚରକୁ ପଳେଇଗଲା। ଓକେ, ଆଉ ପିଲାମାନେ, ଏଇଟା ତୁମର ପ୍ରେଜେଣ୍ଟ, ଏଇଟା ପ୍ରେଜେଣ୍ଟ। ଓକେ, ଆଉ ପିଲାମାନେ, ଏଇଟା ତୁମର କ'ଣ ନା ପାଷ୍ଟ। ପୁରାପୁରି ମନେ ରଖିଦେବ ପିଲାମାନେ, ପୁରା ମନେ ରଖିଦେବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛି ମୁଁ ଏଠି। ଓକେ, ଆଉ ପିଲାମାନେ, ଯେଉଁଟା ତୁମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଥିବ, ତା ପାଇଁ ତୁମର will ବସିବ, ସାଲ୍ ବସିବ। ଓକେ, ବୁଝିହେଲା ପିଲାମାନେ? ତ ଏତିକି ଜିନିଷ ମାଇଣ୍ଡ ରଖ। ଆଉ ପିଲାମାନେ, ଏଇ କ୍ୱେଶ୍ଚିନ୍ ଆମର ୟଷ୍ଟରଡେ ଥିଲା, ଆଉ ଟେନ୍ସ କ'ଣ ବସିବ? ଏଇଗୁଡ଼ାକ ବସିବ। ଓକେ, ବୁଝି ହେଉଛି ପିଲାମାନେ? ୱାଜ୍, ୱୟାର, ହେଡ୍। ତୁମେ ୱାଜ୍, ୱୟାର ଆଉ ହେଡ୍ ଖୋଜ। ହାଜ୍ ତ ପିଲାମାନେ ତୁମର କୁହାଯାଇଥିଲା, ହାଜ୍ ତୁମର ପ୍ରେଜେଣ୍ଟ ଥିଲା। ଓକେ, ପ୍ରେଜେଣ୍ଟ ଥିଲା, ତ ଆଉ କାଟିଦିଅ। ସ୍କାନ୍ସ, ସ୍କାନ୍ସ ପିଲାମାନେ ଦେଖନ୍ତୁ, ଭର୍ବ ତୁମ ଯେଉଁ ଅଛି ପିଲାମାନେ, ଭର୍ବରେ, ମେନ୍ ଭର୍ବରେ ତୁମର ଏସ୍ ଓର୍ ES ବସିଲେ ପିଲାମାନେ ସେ ସିଙ୍ଗୁଲାର। ସେ କ'ଣ ପିଲାମାନେ?
Singular, okay. ଆଉ ପିଲାମାନେ, ତୁମର ଯେଉଁ ସବଜେକ୍ଟ ଅଛି, ସବଜେକ୍ଟରେ ତୁମର ଯଦି ଏସ୍ ଆଉ ଇଏସ୍ ବସିଲା, ଦେନ୍ ପିଲାମାନେ ସିଏ ହେଉଛି ପ୍ଲୁରାଲ୍। ସେ କ'ଣ ପିଲାମାନେ? ପ୍ଲୁରାଲ୍, ଓକେ। ତ ପିଲାମାନେ ଦେଖନ୍ତୁ, ସ୍କାନ୍ରେ ଏସ୍ ବସିଛି, ତାହେଲେ ଏଇଟା ସିଙ୍ଗୁଲାର, ଓକେ। ଆଉ ଏଇଟା ପ୍ରେଜେଣ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ୍ କରୁଛି, ତ କାଟିଦିଅ। ଆଉ ଦୁଇଟା ରହିଲା ପିଲାମାନେ। ଇଏ ତ ସ୍କାନିଂ ଦେଇଛି ପିଲାମାନେ, ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବି ହେଇପାରେ, ପାଷ୍ଟ ବି କଣ୍ଟିନ୍ୟୁସ୍ ହେଇପାରେ, ଓକେ। ଆଉ ଇଏ ଦେଇଛି ସ୍କାନ୍ଡ ପିଲାମାନେ, ଏଇଟା ଭର୍ବ ଟୁ ୟୁଜ୍ ହେଇଛି, ଏଠି ପାଷ୍ଟ ତୁମର ଇନଡେଫିନାଇଟ୍ ୟୁଜ୍ ହେଇଅଛି। ତ ବର୍ତ୍ତମାନ ଏଇ ଦୁଇଟା ଅପସନ୍ ଇଜିଲି ତୁମେ କାଟିପାରିବ, ବଟ୍ ଏଇ ଅପସନ୍ ଆଉ ଏଇ ଅପସନ୍ ଭିତରେ ତୁମେ ଟିକେ କନଫ୍ୟୁଜ୍ ହେବ। ତୁମର ଦେଖନ୍ତୁ, ଯଦି ଏଇଟା ପାଷ୍ଟ ଆକାରରେ ତୁମର ବି ୟୁଜ୍ ହେଇଥାନ୍ତା, ଏଠି ୱାଜ୍ ୱେୟାର କିଛି ଅଛି କି? କି ଇଜ୍ ତୁମର ଏଟା ତ ପାଷ୍ଟ ୟୁଜ୍ ହେବ ନା, ପାଷ୍ଟ ପାଇଁ ତ ୱାଜ୍ ୱେୟାର ଦରକାର ନା, ING form କରିବା ପାଇଁ ବା ଆମେ ଭର୍ବ ଫର୍ମ କରିବା ପାଇଁ। ଦେଖ, ଭର୍ବ ୱାନ୍ ପ୍ଲସ୍ ING ଯାହା ପିଲାମାନେ ତୁମର ଭର୍ବ ଫୋର୍ ତାହା, ଓକେ। ତୁମର ଇଟିଂ, ରନିଂ, ୱାକିଂ ଏସବୁ ଜିନିଷ ଚାଲିଯିବ, ଓକେ। ତ ପିଲାମାନେ ଦେଖନ୍ତୁ, ଭର୍ବ ଫର୍ମ ହେବା ପାଇଁ ତୁମର ପାଷ୍ଟରେ କ'ଣ ଦରକାର ପଡ଼ିବ? ଗୋଟେ ଅକ୍ଜୁଲାରୀ ଦରକାର ପଡ଼ିବ, ୱାଜ୍ ଅର୍ ୱେୟାର ହେଲା ତୁମର ଦରକାର ପଡ଼ିବ, ଓକେ। ଆଉ ପ୍ରେଜେଣ୍ଟ ତୁମର is, M ଆଉ ଆର୍, ଓକେ। ଏଇଟା ତୁମର ଦରକାର ପଡ଼ିବ। ୟାକୁ ତୁମର କହିପାରିବ main verb plus main verb first form plus ING କହିପାରିବ ବା ଡାଇରେକ୍ଟ ଭର୍ବ ଫର୍ମ ବି ତୁମେ କହିପାରିବ, ଓକେ। କିନ୍ତୁ ପିଲାମାନେ ଦେଖନ୍ତୁ, ଏଇଟା ପାଷ୍ଟ ଟେନ୍ସରେ ଅଛି, ୟଷ୍ଟରଡେ ଅଛି ନା, ବିଫୋର୍ ଅଛି, ୟଷ୍ଟରଡେ ଅଛି, ତାମାନେ ତୁମର କ'ଣ ଏଇଟା ଭର୍ବ ଟୁ ୟୁଜ୍ ହେଇଅଛି। ତ ଇଜିଲି ଜଣେ ଚୁଜ୍ କରିପାରିବ ସେଣ୍ଟେନ୍ସ ନ ବୁଝିଲେ ମଧ୍ୟ, ଓକେ। ବୁଝିଗଲା ପିଲାମାନେ? ତୁମର ଟେନ୍ସର ଗୋଟେ କ୍ଲାସ୍ ଆଣିବି, ଯେଉଁ କ୍ଲାସ୍କୁ ପିଲାମାନେ ପୁରା ବେହତରିନ ୱେରେ ବୁଝେଇବି, ଓକେ। ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। Select the option that correctly converts the given sentence into future perfect continuous. Future perfect continuous ପିଲାମାନେ, ଫ୍ୟୁଚର ପାଇଁ ପିଲାମାନେ ତୁମର କ'ଣ ଦରକାର ପଡ଼ିବ? ୱିଲ୍ ଆଉ ସାଲ୍ ଦରକାର ପଡ଼ିବ। ୱିଲ୍ ସାଲ୍ ଭିତରୁ ଗୋଟେ ଦରକାର ପଡ଼ିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ କ'ଣ ପିଲାମାନେ ତୁମର have been ହେଲା, have been or has been, okay. ତୁମର have been or has been, have has been ସହିତ କ'ଣ ନା ବିନ୍ ବସିବ, ତାପରେ ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING ବସିବ, ବା ତୁମେ ଡାଇରେକ୍ଟ କହିପାରିବ ତୁମର କ'ଣ ପିଲାମାନେ ଭର୍ବ ଫର୍ମ ବସିବ ବୋଲି। ଏ ଜାଗାରେ ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING କହିପାରିବ ବା ଭର୍ବ ଫର୍ମ ବସିବ ବୋଲି କହିପାରିବ। ବୁଝିହେଲା? ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ତୁମର ୱିଲ୍ ଅଛି, କିନ୍ତୁ ତୁମର ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING ନାହିଁ ବା ଭର୍ବ ଫର୍ମ ନାହିଁ, ତ କାଟିଦିଅ। ଏଠି ୱିଲ୍ ଅଛି ପିଲାମାନେ, କିନ୍ତୁ ତୁମର have has ଭିତରୁ ଗୋଟେ ନାହିଁ, ତେଣୁ ଏ ଅପସନ୍ ବି କଟିଯିବ। ଏଠି ୱିଲ୍ ଅଛି, have has ଭିତରୁ ଗୋଟେ ଅଛି, ହାଭ୍ ଅଛି, ହେଲା ୱିଲ୍ ଅଛି, ହାଭ୍ ଅଛି, ତା ସହିତ ତୁମର ବିନ୍ ଲାଗିଛି। ଯେହେତୁ ତୁମର ପରଫେକ୍ଟ କଣ୍ଟିନ୍ୟୁସ୍ କଥା କହିଦେଲା, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍, ତ ଫ୍ୟୁଚର ପାଇଁ ତ ଏ ଭିତରୁ ଗୋଟେ। ଆଉ ତୁମର ପରଫେକ୍ଟ କଣ୍ଟିନ୍ୟୁସ୍ର ଟେନ୍ସ କ'ଣ ପିଲାମାନେ? ପରଫେକ୍ଟ କଣ୍ଟିନ୍ୟୁସ୍ର ଟେନ୍ସ ହେଉଛି have been ଅର୍ ତୁମର have been or has been plus main ଭର୍ବର first form plus ING ବା ଡାଇରେକ୍ଟ ଭର୍ବ ଫର୍ମ ବି ତୁମେ କହିପାରିବ, ଓକେ। ଦେଖନ୍ତୁ ପିଲାମାନେ, ତ ଗୋଟେ have ବି ଅଛି, ତା ସହିତ ବିନ୍ ବି ଏଠି ବସିଛି, ଆଉ ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING ବସିଛି ବା ଭର୍ବ ଫର୍ମ ବସିଛି ତୁମର, ଓକେ। ଆଉ ଏଇ ଜାଗାରେ ଦେଖନ୍ତୁ ପିଲାମାନେ, ୱିଲ୍ ଅଛି, have ବି ଅଛି, କିନ୍ତୁ ବିନ୍ ନାହିଁ, ଓକେ। ତ କଟିଗଲା। ବୁଝୁଛି ତ ପିଲାମାନେ? ତୁମେ କେବଳ ଷ୍ଟ୍ରକ୍ଚର ମନେ ରଖ, ଇଜିଲି କରିପାରିବ, ଓକେ। ଖାଲି ଷ୍ଟ୍ରକ୍ଚରଟା ମନେ ରଖ, ଷ୍ଟ୍ରକ୍ଚର ବେଶୀ କିଛି ନାହିଁ, ଅଳ୍ପ କିଛି ଅଛି, ଡାଇରେକ୍ଟ ଘୋଷି ଦିଅ, ଆରାମସେ ହେଇଯିବ। ଟ୍ରିକ୍ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି ପିଲାମାନେ, ଓକେ। ଦେଖନ୍ତୁ next, select the most appropriate meaning of the given idiom. ପିଲାମାନେ, ଏଇ ଯେଉଁ ଇଡ଼ିୟମ୍ଟି ଦେଇଛି, ଏହାର ମିନିଂ କ'ଣ ପିଲାମାନେ? ସ୍ପିଲ୍ ଦ ବିନ୍ସ ପିଲାମାନେ, ବିନ୍ ବାଲାରେ ବିନ୍ ବଜାଇ ଦେ, ଶୁଣିଛ ନା ପିଲାମାନେ? ବାସ୍, ତା ଅର୍ଥ କ'ଣ ପିଲାମାନେ? ବିନ୍ ବଜାଇବାର ଅର୍ଥ ହେଉଛି ମାନେ ଆମକୁ କ'ଣ କରିବା ଅଛି ନା, ଆମେ ଯେଉଁ ଗୁପ୍ତ କଥା ଅଛି ନା, ଗୁପ୍ତ କଥାକୁ ଆମର ପ୍ରକଟ କରିବା, ହେଲା। ଗୁପ୍ତ କଥାକୁ ଆମେ କ'ଣ କରିବା ନା ପ୍ରକଟ କରିବା ବା ପ୍ରକଟ କରିଦେବା, ଓକେ। ମାନେ ସିକ୍ରେଟଟା ରିଭିଲ୍ କରିଦେବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ଦେଖନ୍ତୁ ପିଲାମାନେ, ସ୍ପିଲ୍ ଦ ବିନ୍ କହିଛି, ଓକେ। ତୁମର ଏଟା ତ ହେବନି, to be very careful ହେବ ନାହିଁ, to have a lot of money ଇଏ ମଧ୍ୟ ହେବ ନାହିଁ, ଟୁ ଇଟ୍ ଟୁ ମଚ୍ ଇଏ ମଧ୍ୟ ହେବ ନାହିଁ ପିଲାମାନେ, ଓକେ। ତ ତୁମ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି। ବିନ୍ ବାଲାରେ ବିନ୍ ବଜେଇ ଦେ। ଛାଡ଼ନ୍ତୁ ପିଲାମାନେ, ଦେଖନ୍ତୁ next question. Select the most appropriate sentence from the given options to form a meaningful and coherent paragraph. ଦେଖନ୍ତୁ ପିଲାମାନେ, ଏଟା ତୁମର ଗୋଟେ ପାରାଗ୍ରାଫ ଟାଇପ୍ର ଦେଇଛି, ଓକେ। ଆଉ ଏଇ ଯେଉଁ ବ୍ଲାଙ୍କ ଅଛି, ଏଇ ବ୍ଲାଙ୍କରେ ଆମେ ଏଇ ଅପସନ୍ ଭିତରୁ ସବୁଠାରୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍କୁ କ'ଣ କରିବା ନା ଚୁଜ୍ କରିକି ଏଇ ଜାଗାରେ ଫିଲ୍ଅପ୍ କରିବା, ଯାହାଦ୍ୱାରା ଏଇ ପାରାଗ୍ରାଫଟା ମିନିଂଫୁଲ୍ ହେଇପାରିବ, ଅର୍ଥପୂର୍ଣ୍ଣ ହେଇପାରିବ, ଓକେ। ଦେଖନ୍ତୁ, ତୁମର ପାରାଗ୍ରାଫକୁ ପ୍ରଥମେ ବୁଝିବା ଆଉ ବ୍ଲାଙ୍କକୁ ଆମେ ଛାଡ଼ିଦେବା, ତାପରେ ପୁଣି ଦେଖିବା। ଆଉ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍ ନା, the forest was unusually quiet that morning. The forest was unusually quiet that morning. Quiet କହିଲେ କ'ଣ ପିଲାମାନେ? ଶାନ୍ତ। ଆଉ ଅନୟୁଜୁଆଲି କହିଲେ ତୁମର ଅସାମାନ୍ୟ ଭାବେ, ଓକେ, ଯେଉଁଟା ତୁମର ସାମାନ୍ୟ ନୁହେଁ, ଅସାମାନ୍ୟ ଭାବେ। The forest was unusually quiet that morning ମାନେ ସେଦିନ ସକାଳେ ଜଙ୍ଗଲ ଅସାମାନ୍ୟ ଭାବେ ଶାନ୍ତ ଥିଲା, ଓକେ। ଆଉ ଗ୍ୟାପ୍କୁ ଛାଡ଼ୁଛି ବର୍ତ୍ତମାନ। Even the birds usually chirping by dawn. ଯଦି ଆମେ ଦେଖିବାକୁ ଯିବା, ପକ୍ଷୀମାନେ କ'ଣ କରନ୍ତି ନା ଅଲଗା ଦିନ ଗୁଡ଼ିକରେ ମାନେ ବହୁତ ଚିଲର ଚାଲ ଚିଲ ଚାଲ କଲର କାଲର କରନ୍ତି। ଓକେ, ସେଇଟା କହୁଛି, ମାନେ ପକ୍ଷୀ ଗୁଡ଼ିକ ମାନେ ଆମର ପ୍ରାୟ କ'ଣ କରନ୍ତି ନା ସେଠି ରାବ କରନ୍ତି। Were nowhere to be heard. କିନ୍ତୁ ବର୍ତ୍ତମାନ ସେଇଟା ଶୁଣାଯାଉ ନାହିଁ, ବର୍ତ୍ତମାନ ଆମକୁ ସେଇଟା ଶୁଣାଯାଉ ନାହିଁ। ଓକେ, ସେଇଟା କହିଲା। ତା ମାନେ କିଛି ଗୋଟେ ତ ଘଟଣା ଘଟିଛି, ସେଇଥିପାଇଁ ଆମର ଶୁଭୁନି। ଓକେ, ଯେଉଁଥିପାଇଁ ଆମର ସେ ଯେଉଁ ପକ୍ଷୀମାନଙ୍କର ରାବଟା ଆମକୁ ଶୁଭାଯାଉ ନାହିଁ। ଓକେ, ଆଉ ସେଦିନ ସକାଳେ ଆମର କ'ଣ ଥିଲା ନା ଯେଉଁ ଜଙ୍ଗଲଟା ପୁରା ଶାନ୍ତ ପଡ଼ିଯାଇଥିଲା। କ'ଣ ପାଇଁ ପିଲାମାନେ? It rained the previous evening ହେଲା, ମାନେ ଆମର ଗତକାଲି ମାନେ ବର୍ଷା ହେଇଥିଲା ସନ୍ଧ୍ୟାରେ, ସେଥିପାଇଁ କହୁଛି ସେ। The hunters had returned with heavy footsteps. ଦେଖନ୍ତୁ, ସେ କହୁଛି କ'ଣ ନା ଯେଉଁ ହଣ୍ଟର ମାନେ ଆମେ କହିବା ଯେଉଁ ଶିକାରୀ ଥାନ୍ତି ନା, ସେ ଶିକାରୀ କ'ଣ ଫେରି ଆସିଥିଲା ବୋଲି ସେ କହୁଛି, ଯାହାକି ତା'ର ବହୁତ ଗୁଡ଼ିଏ ପାଦଚିହ୍ନ ପଡ଼ିଛି, ସେଥିପାଇଁ ଭୟରେ ପକ୍ଷୀମାନେ ଆମର କ'ଣ ନା ରାବ କରୁନାହାନ୍ତି। ସେମିତି ନୁହେଁ। The trees had shed most of their leaves. ଗଛ ଗୁଡ଼ିକ କ'ଣ କଲେ ନା ଆମର ବହୁତ ଗୁଡ଼ିଏ ପତ୍ରକୁ କ'ଣ ଦେଲେ ନା ଝଡ଼ା ଦେଲେ, ହେଲା, ଝଡ଼ା ଦେଇଥିଲେ। ହେଲା, ଯେଉଁ କ'ଣ ନା ଗଛ ଗୁଡ଼ିକ ବହୁତ ଗୁଡ଼ିଏ ପତ୍ର ଝଡ଼ା ଦେଇଥିଲେ, ସେଥିପାଇଁ ପକ୍ଷୀ ଗୁଡ଼ିକ ଆମର କ'ଣ ନା ସାଇଲେଣ୍ଟ ହେଇଯାଇଛନ୍ତି ବୋଲି ସେ କହୁଛି। ସେମିତି ନୁହେଁ ପିଲାମାନେ। A thick fog rolled in, a thick fog rolled in, muffling all sound. ତା ଅର୍ଥ କ'ଣ ପିଲାମାନେ? ହିନ୍ଦୀରେ କହୁଛି, ବୁଝିବାକୁ ଟ୍ରାଏ କରିବ ହେଲା। एक घना कोहरा छा गया था जिसने सारी आवाज़ें दबा दी थी। ଓକେ, ବୁଝିଲା ପିଲାମାନେ? ମାନେ ଆମେ କହିପାରିବା ଗୋଟେ ଘନ କୁହୁଡ଼ି କ'ଣ ନା ମାଡ଼ି ଆସିଥିଲା, ଯାହାଦ୍ୱାରା କ'ଣ ନା ସବୁ ଆବାଜ ବନ୍ଦ ହେଇଥିଲା। କ'ଣ ମାନେ ଅତିରୁ ଅତି ମାନେ କ'ଣ ହେବ, କୁହୁଡ଼ି ପଡ଼ିବ, ପକ୍ଷୀମାନେ ରାବ କରିବେ କି ନାଇଁ ପିଲାମାନେ? ଶାନ୍ତ ପଡ଼ିଯିବେ। ତ ଏଇଟା ପିଲାମାନେ ଆମର ନ୍ୟାଚୁରାଲ୍ ଫେନୋମେନ୍ ଗୋଟେ। ଓକେ, ତ ସେଇଥିପାଇଁ ଓକେ, ଏଇଟା ତୁମର ଆପ୍ରୋପ୍ରିଏଟ୍ ଅପସନ୍। ଏଇଟାକୁ ଯଦି ଆମେ ବୁଝିବାକୁ ଯିବା ପିଲାମାନେ, ବହୁତ ଇଜି ଅଛି, କାରଣ ଏଇଟା ତ ବିଲକୁଲ ହେବନି, ଏଇ ଜିନିଷଟା ତ ବିଲକୁଲ ହେବନି, କନଫ୍ୟୁଜ୍ ଭଳିଆ ଜିନିଷ ନୁହେଁ ଇଏ, ଏଟା ମଧ୍ୟ ନୁହେଁ। ତ ଜଣା ପଡ଼ିଯାଉଛି ଆନ୍ସର୍ ଏଇଟା ହେବ ବୋଲି। ଓକେ, ତ ବୁଝିପାରିଲ ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ। ଯେଉଁମାନେ ବୁଝିପାରିନ, ଆଉ ଥରେ ଦେଖିଦିଅ, ବୁଝିପାରିବ। ତାପରେ ଦେଖନ୍ତୁ ପିଲାମାନେ, next question. He was dash the road when a car crashed nearby. ଦେଖନ୍ତୁ, he was dash, he was dash. ପିଲାମାନେ, ତୁମର ଏଇଟା କ'ଣ କହିଛି ନା କରେକ୍ଟ ସ୍ପେଲ୍ଡ ମାଗିଛି, ମାନେ ଏଇଟା କିଛି ପଢ଼ବା ଦରକାର ନାହିଁ। ଆଉ କରେକ୍ଟ ସ୍ପେଲ୍ଡ ମାଗିଛି ମାନେ ତୁମର ଏଇଆ କେବଳ ପଢ଼ ହେଲା, ଏଗୁଡ଼ା ପଢ଼ବ ଆଉ କରିବ। ଏଇଟା କ'ଣ ଅଛି? ୱାଜ୍ ଅଛି। ତୁମର is, am, are, was, were ଯଦି ଅଛି ପିଲାମାନେ, ତୁମେ କ'ଣ କରିବ? ତାପରେ ପରେ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ING ବସାଇବ। ମୁଁ କ'ଣ କହିଲି ପିଲାମାନେ? ମୁଁ କହିଲି is, am, are, was, were. Okay, ଏସବୁ ଯଦି ଅଛି, ତା ସହିତ ପିଲାମାନେ ତୁମର କ'ଣ ବସିବ? ଏହା ସହିତ ତୁମର ପିଲାମାନେ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ING ବସିବ, ଯାହାକୁ ଆମେ କହିପାରିବା ଡାଇରେକ୍ଟ ଭର୍ବ ଫର୍ମ ବସିବ ବୋଲି। ଓକେ, ବୁଝିହେଲା ପିଲାମାନେ? ମାନେ ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। କିନ୍ତୁ ଏଇ ଜାଗାରେ ତୁମର କ'ଣ ଅଛି? ୱାଜ୍ ଅଛି, ତେଣୁ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ଆଉ କ୍ରସିଂର ଆକ୍ଚୁଆଲ୍ ସ୍ପେଲିଂ କୋଉଟା? ତ ଏଇଟା ହେଉଛି କ୍ରସିଂ ହେଲା ତୁମର CROSSING, double SING, ଏଇଟା ହେଉଛି କ୍ରସିଂ। ଏଇଟା ତୁମ ନୁହେଁ ପିଲାମାନେ, ଏଇଟା ନୁହେଁ, ଏଇଟା ବି ନୁହେଁ। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ବୁଝିହେଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ। ତାପରେ ଦେଖନ୍ତୁ next. Select the most appropriate synonym of the given word. Synonym କହିଲେ କ'ଣ ପିଲାମାନେ? ପ୍ରତିଶବ୍ଦ ବା ଆମେ କହିପାରିବା ସିମିଲାର ୱାର୍ଡ଼, ସିମିଲାର ହେଲା, ସିମିଲାର ୱାର୍ଡ଼। ବୁଝିହେଉଛି ତ ପିଲାମାନେ? ସିମିଲାର ୱାର୍ଡ଼ ବା ସିମିଲାର ୱାର୍ଡ଼ସ୍। ଓକେ, ମାନେ ଆମର ପ୍ରତିଶବ୍ଦ ସେ ମାଗିଛି, ସମୋଚ୍ଚାରିତ ଶବ୍ଦ ମାଗିଛି ବା ଏକା ପରିକା ଶବ୍ଦ ମାଗି ଅଛି। ବୁଝିଲା ପିଲାମାନେ? ଏକା ଅର୍ଥବୋଧକ ଶବ୍ଦ ମାଗିଅଛି, ସିନୋନିମ୍ ମାଗିଛି। ବୁଝି ହେଉଛି? କାହାର ମାଗିଛି ନା ଏଇ ୱାର୍ଡ଼ର ମାଗିଛି। କାହାର ମାଗିଛି? ଏଇ ୱାର୍ଡ଼ର। ଅବସ୍କ୍ୟର, ଅବସ୍କ୍ୟର, ଅବସ୍କ୍ୟର। ତା ଅର୍ଥ କ'ଣ ପିଲାମାନେ? ଅବସ୍କ୍ୟର ଅର୍ଥ କ'ଣ ପିଲାମାନେ? ଅବସ୍କ୍ୟର ଅର୍ଥ ହେଉଛି ପିଲାମାନେ ଅନକ୍ଲିୟର, ଅନକ୍ଲିୟର, ଯାହା ଆମର କ'ଣ ନା ଅଣ୍ଡରଷ୍ଟାଣ୍ଡ କରିବାଟା ଟିକେ କ'ଣ ଡିଫିକଲ୍ଟ ହେବ। ବୁଝି ହେଉଛି ତ ପିଲାମାନେ? ହାର୍ଡ଼ ଟୁ ଅଣ୍ଡରଷ୍ଟାଣ୍ଡ। ବୁଝିଲା ପିଲାମାନେ? ବା ହାର୍ଡ଼ ଟୁ ସି ଆମେ କହିପାରିବା, ଅନକ୍ଲିୟର କହିବା, ଅସ୍ପଷ୍ଟ କହିବା। କ'ଣ କହିବା ପିଲାମାନେ? ଅବସ୍କ୍ୟର ଅର୍ଥ କ'ଣ ପିଲାମାନେ? ଅବସ୍କ୍ୟର ଅର୍ଥ ହେଉଛି ଅନକ୍ଲିୟର, ମାନେ ଅସ୍ପଷ୍ଟ, ଭାଗୁଇ ହେଲା, ଭାଗୁଇ। ଏ ୱାର୍ଡ଼ଟା ତମେ ଶୁଣିଥିବ ଅଲରେଡ଼ି। ଓକେ, ଡାର୍କ, ଡାର୍କ ମାନେ ଅନ୍ଧାରୁଆ ପଡ଼ିଯିବ। ବୁଝି ହେଉଛି ପିଲାମାନେ? ମୁଁ କହିବି ଅନରିଡେବୁଲ୍, ମୁଁ ଗୋଟେ ୱାର୍ଡ଼ କହିବି ଅନରିଡେବୁଲ୍, ଅନରିଡେବୁଲ୍, ଯାହା ମାନେ ପଠନଯୋଗ୍ୟ ନୁହେଁ, ଅନରିଡେବୁଲ୍, ଭାଗୁଇ, ଅନକ୍ଲିୟର, ଡାର୍କ, ହାଜି ହେଲା, HAZY, ହାଜି କହିପାରିବି। ଓକେ, ଏମିତି ବହୁତ ବହୁତ ୱାର୍ଡ଼ ଅଛି ହେଲା। ଅବସ୍କ୍ୟର ମାନେ ଅସ୍ପଷ୍ଟ, ଅସ୍ପଷ୍ଟ। ଓକେ, ତ ଅସ୍ପଷ୍ଟର କ'ଣ ମାଗିଛି ନା ସିନୋନିମ୍ ମାଗିଛି। ସିନୋନିମ୍ରେ କୁଆଡ଼େ ଯିବ ନା ଆମ୍ବିଗସ୍ ପଳେଇବ, ଆମ୍ବିଗସ୍ ପଳେଇବ। ଆମ୍ବିଗସ୍ କହିଲେ କ'ଣ ପିଲାମାନେ? ଆମ୍ବି ଅର୍ଥ ଡୁଆଲ୍, ଯାହାର ମାନେ ଦୁଇଟା ଅର୍ଥ ଆସୁଥିବ, ମାନେ ଦୁଇ ପ୍ରକାର ଆସୁଥିବ, ମାନେ ଅସ୍ପଷ୍ଟ ହେଇଯାଉଥିବ, ଆମେ ସ୍ପଷ୍ଟ ହେଇପାରୁନଥିବା। ଓକେ ପିଲାମାନେ, ମାନେ ଦୁଇ ମୁଡ଼ିଆ କହିଦିଅ ହେଲା, ମାନେ ଦୁଇ ମୁଣ୍ଡିଆ ଲୋକ ବୁଝିବାଟା ବହୁତ କଷ୍ଟ, ହଁ ନାଇଁ ପିଲାମାନେ? ସେଇ ଟାଇପ୍ର। ତ ଆମ୍ବି, ଯେଉଁ ୱାର୍ଡ଼ରେ ଆମ୍ବି ଆସିଗଲା ପିଲାମାନେ, ତୁମେ ଜାଣିବ ଡୁଆଲ୍। ତ ଆମ୍ବିଗୁଆସ୍, ଆମ୍ବିଗୁଆସ୍ ମାନେ ଅସ୍ପଷ୍ଟ। ଓକେ, ଏ ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ ପିଲାମାନେ, ଆମେ ଅବସ୍କିଓରର ସିନୋନିମ୍ରେ ପଳେଇବ ଆମ୍ବିଗୁଆସ୍। କିନ୍ତୁ ପିଲାମାନେ, ଅନ୍ୟ ଅପସନ୍ ଗୁଡ଼ିକ ଟିକେ ଦେଖିଦେବା। ଦେଖନ୍ତୁ, ଏ ଯେଉଁ ଏରୋଗାଣ୍ଟ ଦେଇଛି, ଏରୋଗାଣ୍ଟ କହିଲେ କ'ଣ ପିଲାମାନେ? ପ୍ରାଉଡ଼ ହେଲା, PROUD, proud ମାନେ ଗର୍ବ କରିବା, ଅଭିମାନ କରିବା, ଅଭିମାନୀ ହେବା। ଓକେ, ବୁଝିଲା ପିଲାମାନେ? ଆଉ ଦେଖନ୍ତୁ ପିଲାମାନେ, ଏ ଯେଉଁ ସେନ୍ ଦେଇଛି ପିଲାମାନେ, ଏ ସେନ୍ଟା କ'ଣ ପିଲାମାନେ? ସେନ୍ ଅର୍ଥ ହେଉଛି କ୍ଲେଭର ପିଲାମାନେ। କ୍ଲେଭର ମାନେ ଚତୁର ପିଲାମାନେ, ସ୍ମାର୍ଟ କହିପାରିବା ଆମେ, କ୍ଲେଭର କହିପାରିବା। ଆଉ ଯେଉଁ ୱାଇଲ୍ଡ ଦେଇଛି ପିଲାମାନେ, ୱାଇଲ୍ଡ ଅର୍ଥ କ'ଣ ପିଲାମାନେ? ବଣୁଆ ହେଲା, ବଣୁଆ, ବଣୁଆ ହେଲା, ବଣୁଆ ଜଙ୍ଗଲରେ ଯେ ରୁହେ ଆଉ ୱାଇଲ୍ଡ। ବୁଝିଲା ପିଲାମାନେ? ତ ଅବସ୍କିଓର ସିନୋନିମ୍ରେ ପଳେଇଯିବ କ'ଣ ନା ଆମ୍ବିଗସ୍। ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Select the option that express the given sentence in direct speech. ଦେଖନ୍ତୁ ପିଲାମାନେ, ଏଠି ସେ କିଛି ଗୋଟେ ଦେଇଛି ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସଟା ଆମର ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତାକୁ ଆମେ କେଉଁଠି କନଭର୍ଟ କରିବା ନା ଡାଇରେକ୍ଟ ସ୍ପିଚ୍କୁ ଆମେ କନଭର୍ଟ କରିବା। ଡାଇରେକ୍ଟ ଇନଡାଇରେକ୍ଟ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଅଛି ପିଲାମାନେ, ଦେଖିଦିଅ। ମୁଁ ଏଠି ଯଦି କନସେପ୍ଟ କହିବି, ଭିଡ଼ିଓ ଆହୁରି ଲେଙ୍ଗଥି ହେଇଯିବ। ଓକେ, ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି ନା Asmit complained that she could not focus with the song playing, covering her ears. ଦେଖନ୍ତୁ, ଅସ୍ମିତ କମ୍ପ୍ଲେନ୍ that ମାନେ ଅସ୍ମିତ କମ୍ପ୍ଲେନ୍ କଲା, ଦ୍ୟାଟ୍ ମାନେ ଯେ, ଅସ୍ମିତ କମ୍ପ୍ଲେନ୍ କଲା ଯେ she could not focus with the song playing, ଯେଉଁ ଗୀତ ଗୁଡ଼ା ବାଜୁଛି ତାକୁ ନେଇକିନା ସେ ଫୋକସ୍ କରିପାରୁ ନାହିଁ। ଓକେ, କଭରିଂ ହର୍ ଇୟର୍ସ, ସେ ତାର କାନ ମୁଜି ଦେଉଛି। ମନେକର ତୁମର ଏକ୍ଜାମ୍ ଅଛି କାଲିକି, ତୁମର ଯଦି ମାନେ କାଲିକି ଏକ୍ଜାମ୍ ଅଛି, ପାଖରେ ଗୋଟେ ମାଇକ୍ ବାଜୁଥିବ, ତୁମେ କ'ଣ ସେଟାକୁ ମାନେ ଯେଉଁ ଇଗ୍ନୋର କରିକି ପଢ଼ିପାରିବ କି ନାଇଁ ପିଲାମାନେ? ସେ ସେଇଟା କହୁଛି। ସେ କହୁଛି ଯେ she could not focus with the song playing, ଯେଉଁ ଗୀତଟା ବାଜୁଛି ତାକୁ ନେଇ ସେ ଫୋକସ୍ କରିପାରୁ ନଥିଲା। ଓକେ, ସେଥିପାଇଁ ସେ କମ୍ପ୍ଲେନ୍ କରିଥିଲା, ସେଥିପାଇଁ ସେ ତାର କାନକୁ ମୁଜି ଦେଇଛି। ଓକେ, ବା ମୁଜି ଦେଇଥିଲା। ବୁଝିହେଉଛି ତ ପିଲାମାନେ? ଏଇଟା ପାଷ୍ଟ ସବୁ ୟୁଜ୍ ହେଇଛି। ଦେଖନ୍ତୁ ପିଲାମାନେ, ଏ ଯେଉଁ could not ଅଛି ପିଲାମାନେ, ଯେତେବେଳେ ଆମର ଇନଡାଇରେକ୍ଟ ସ୍ପିଚ୍ ହେଲା, ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ପିଲାମାନେ ହେଲା, ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ could not ଥାଏ, ତାମାନେ ଡାଇରେକ୍ଟ ସ୍ପିଚ୍ରେ କ'ଣ ଥିବ ପିଲାମାନେ? କେନଟ୍ ଥିବ। ଡାଇରେକ୍ଟ ସ୍ପିଚ୍ରେ କେନଟ୍ ଥିବ, କାରଣ ଡାଇରେକ୍ଟ ସ୍ପିଚ୍ରେ, ଡାଇରେକ୍ଟ ସ୍ପିଚ୍ ହେଲା, ଏଇଟା ଆମର indirect speech, indirect speech. Okay, ତ ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ପିଲାମାନେ? ଇନଡାଇରେକ୍ଟ ସ୍ପିଚ୍ରେ ଯଦି could not ଅଛି, ତୁମେ ଜାଣିବ ଯେ ଡାଇରେକ୍ଟ ସ୍ପିଚ୍ରେ ତୁମର କେନଟ୍ ଥିବ। ତ କେନଟ୍ କେଉଁ ଜାଗାରେ ଅଛି? ଏଇଟା could not ଅଛି, କାଟ। ଏଠି କେନଟ୍ ଅଛି, ଏଠି could not ଅଛି, କାଟ। ବୁଝିଗଲା ପିଲାମାନେ? ଏତିକି ଜିନିଷ ତୁମେ ଇଜିଲି କରିପାରିବ। ତାପରେ ଦେଖନ୍ତୁ ପିଲାମାନେ, ତୁମର ଡାଇରେକ୍ଟ ସ୍ପିଚ୍ ଯେତେବେଳେ ରଖିବ, ତାକୁ ଆପୋଷ୍ଟ୍ରଫି କମା ଭିତରେ ରଖିବ, ଏମିତି କରି ରଖିବ। ଏଇ ଯେଉଁ ଦେଇଛି ଅସ୍ମିତ କମ୍ପ୍ଲେଣ୍ଟସ୍ I କେନଟ୍, ଏଠି ଦେଇଛି ସି କେନଟ୍ ଦେଇଛି। ଦେଖନ୍ତୁ, ଏଇ ଦୁଇଟା ଅପସନ୍ ହେଲା, ଅପସନ୍ ନମ୍ବର 2 ଆଉ ଅପସନ୍ ନମ୍ବର 3କୁ ଦେଖନ୍ତୁ। ଏଠି ସି କେନଟ୍ ଦେଇଛି, ଏଠି I କେନଟ୍ ଦେଇଛି। କେଉଁଟା ବସିବ ପିଲାମାନେ? ଦେଖନ୍ତୁ, ଯେତେବେଳେ ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ କରିବା, ଯାହା ବିଷୟରେ କୁହାହେଉଥିବ ତାକୁ ଇଣ୍ଡିକେଟ୍ କରିକି ଆମେ ହି, ସି ଯାହାହେଲେ ବସେଇବା। ବୁଝିଲା ପିଲାମାନେ? ବସେଇବା। କିନ୍ତୁ ଯେତେବେଳେ ସେ ନିଜେ କହୁଥିବ, ଏଠି ଯେକୌଣସି ବ୍ୟକ୍ତି ଯେଉଁ ଜଣେ ଅଛି, ସେ ନିଜେ କିଛି ବି କହୁଛି, ଦେନ୍ ପିଲାମାନେ, ଦେନ୍ ସେ ଡାଇରେକ୍ଟ ନିଜକୁ ନେଇକିନା କହିବ, ମାନେ ମୁଁ କହିକି କହିବ, I can not focus with the song playing, ଯେଉଁ ଗୀତଟି ବାଜୁଛି ତାକୁ ନେଇକିନା ମୁଁ ଫୋକସ୍ କରିପାରୁ ନାହିଁ। ବୁଝିଲା ପିଲାମାନେ? ସେମିତି କହିବ ସେ, ମାନେ ସେ ଯାହା କହିଥିବ ଆଜ୍ ଇଟ୍ ଲେଖାଯିବ, ଆଜ୍ it is ଲେଖାଯିବ। ତୁମେ ସେ ଭିଡ଼ିଓଟି ଟିକେ ଦେଖ, ବୁଝିପାରିବ। ଓକେ, ବୁଝିଲା ପିଲାମାନେ? ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଠି ତୁମର ସି ବସିବନି। ଏଠି ଯେମିତି ସି ଦେଇଛି, ହେ ସିଟା ଏଠି ବସିବ ନାହିଁ। ପିଲା ଏଇ ଜାଗାରେ ମିଷ୍ଟେକ୍ କରିଦେବେ, ସେମିତି ହେବନି। ଏଠି ସେ ନିଜେ କହୁଛି ମାନେ ଆଇ କହିକି କହିବ। ବୁଝିଲା ପିଲାମାନେ? ରିପୋର୍ଟେଡ୍ ସ୍ପିଚ୍ କ'ଣ, ରିପୋର୍ଟେଡ୍ ଭର୍ବ କ'ଣ, ତୁମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଦେଖ, ସେ କ୍ଲାସ୍ଟି ଜାଣିପାରିବ ପିଲାମାନେ ସବୁକିଛି। ତାପରେ ଦେଖନ୍ତୁ next, select the most appropriate meaning of the given idiom. ଦେଖନ୍ତୁ ପିଲାମାନେ, ତୁମର ରୂଢ଼ି ଲୋକବାଣୀର ପୁଣି କ୍ୱେଶ୍ଚନ୍ ଆସିଗଲା, ମାନେ ଇଡ଼ିୟମ୍ ଫ୍ରେଜେସ୍ରୁ ଆସିଗଲା। ବଟରଫ୍ଲାଇଜ୍ ଇନ୍ ୱାନ୍ସ ଷ୍ଟମାଚ୍ ମାନେ ଜଣଙ୍କର ପାକସ୍ଥଳୀରେ କ'ଣ ନା ବଟରଫ୍ଲାଇଜ୍ ଅଛି, ମାନେ ପ୍ରଜାପତି ହେଲା। ଜଣଙ୍କର ପାକସ୍ଥଳୀରେ ପ୍ରଜାପତି ଅଛି, ତା ଅର୍ଥ କ'ଣ ପିଲାମାନେ? ତା ଅର୍ଥ ହେଉଛି ଯେ ଜଣେ ନର୍ଭସ୍ ଅଛି, ଜଣେ ନର୍ଭସ୍ ଅଛି ବା ଚିନ୍ତାଗ୍ରସ୍ତ ଅଛି। ଓକେ, ସେଇଟାକୁ ବୁଝାଏ to have nervousness and or anxiety ହେଲା, to have nervousness or anxiety, ଏଇଟା ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ମୁଁ ଯଦି କହିବି ଜଣଙ୍କ ପେଟରେ ମୂଷା ଦୌଡ଼ୁଛି, ମାଉସ୍, ତେବେ କହିବ ଯେ ତୁମେ ଯେ କ'ଣ ନା ସେ ବହୁତ ଭୋକିଲା ଅଛି, ଟୁ ଫିଲ୍ ହଙ୍ଗରି ବୋଲି କହିପାରିବ ହେଲା, ମାନେ ଭୋକିଲା ଫିଲିଙ୍ଗସଟାକୁ ଆମର ମେନଲି କୁହାଯାଏ। ଓକେ, ଏଇଟା ବଟରଫ୍ଲାଇ କହିଛି ବୋଲି ଆମେ କହିପାରିବା to have nervousness or anxiety ବୋଲି। ଯଦି ତୁମର ମାଉସ୍ କହିଥାନ୍ତା, ଦେନ୍ ତୁମର ପିଲାମାନେ ଏଇଟା ହେଇଥାନ୍ତା। ବୁଝିଲା ପିଲାମାନେ? ବାକି ଅପସନ୍ ସବୁ କଟିଯିବ କ'ଣ। ତାପରେ ଦେଖନ୍ତୁ next, select the option that express the given sentence in future tense. Future tense ମାନେ କ'ଣ ପିଲାମାନେ? ଫ୍ୟୁଚର୍ ମାନେ ଏଇଟା ଆଫ୍ଟର କହିଥିଲି ପିଲାମାନେ, ତୁମର ଟୁମୋରୋକୁ ଚାଲି ଆସିବ। ଆଉ ଏଇ ଜାଗାରେ ତୁମର କ'ଣ ବସିବ ପିଲାମାନେ? ୱିଲ୍ ଆଉ ସାଲ୍ ବସିବ। ଓକେ, ଏ ଜିନିଷଟା ମାଇଣ୍ଡକୁ ଆଣିବ। ତ ଏଠି will, ସାଲ୍ କିଛି ବି ନାହିଁ, କାଟ। ଏଠି ଉଡ୍ ଅଛି ପିଲାମାନେ। ଏଟା ଆମର କ'ଣ? ଏ ଯେଉଁ ଉଡ୍ ଅଛି ପିଲାମାନେ, ଏଟା ହେଉଛି ପାଷ୍ଟ ଫର୍ମ ଅଫ୍ will. ଏଇ ଯେଉଁ will ଅଛି ପିଲାମାନେ, ୱିଲ୍ର ପାଷ୍ଟ ଫର୍ମଟା ହେଉଛି କ'ଣ ପିଲାମାନେ? ଉଡ୍। ସେଠୁ ତୁମେ କହିବ, ସାର୍, should. ସୁଡ଼୍ଟା ତୁମର କ'ଣ ପିଲାମାନେ? ସାଲ୍ର ପାଷ୍ଟ ଫର୍ମଟା should. ଆଉ ସୁଡ଼୍ଟା ତୁମର ଉଚିତ କ୍ଷେତ୍ରରେ ବ୍ୟବହାର ହୁଏ। ମୋଡ଼ାଲ ଉପରେ ମଧ୍ୟ ଗୋଟେ କ୍ଲାସ୍ ଅଛି, ଦେଖିପାରିବ। ଓକେ, ଛାଡ଼ନ୍ତୁ ସେ କଥା। ତ ଇଏ କଟିଯିବ ପିଲାମାନେ, ଏ ତ କଟିଯିବ। ଏଠି ସାଲ୍, will କିଛି ନାହିଁ। ଏଠି ତ ଉଡ୍ ଅଛି, ଏ ବି କଟିଯିବ। ଏଠି ଆମର ସାଲ୍, will କିଛି ବି ନାହିଁ ପିଲାମାନେ, ଏ ବି କଟିଯିବ। ତେଣୁ ଆନ୍ସର୍ ହେବ ଗୋଟେ। କିଛି ବୁଝିବା ନାହିଁ ପିଲାମାନେ। ମୁଁ ଏଟା ବି ପଢ଼ିନି, ଏଟା ବି ମୁଁ ପଢ଼ିନି ଭଲସେ, ମୁଁ ଡାଇରେକ୍ଟ ଏଇଟା ଦେଖିଲି। ମାନେ ଯେହେତୁ ଗୋଟେ ଫ୍ୟୁଚର୍ ଟେନ୍ସ କହିଛି, ମୁଁ will ଆଉ ସାଲ୍ ଖୋଜିବି। କ'ଣ ଖୋଜିବି ପିଲାମାନେ? Will ଆଉ ସାଲ୍ ଖୋଜିବି। ଏସବୁ ଟିକେ ଟିକେ ଜିନିଷ ମାଇଣ୍ଡରେ ତୁମକୁ ରଖିବାକୁ ପଡ଼ିବ। ଓକେ, ଆଉ ମୂର୍ଖ ଭଳିଆ ଘୋଷି ନେଲେ କିଛି ହେବ ନାହିଁ। ସ୍ମାର୍ଟ ୱେରେ ପିଲାମାନେ ତୁମକୁ ସଲ୍ଭ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ next question. Select the most appropriate conjunction to fill in the blank. Conjunction ମାଗିଛି ପିଲାମାନେ, ଆଉ ଏଗୁଡ଼ାକ ସବୁ କଞ୍ଜକ୍ସନ୍ ପିଲାମାନେ। ଓକେ, କଞ୍ଜକ୍ସନ୍ ସେ ମାଗି ଅଛି। କଞ୍ଜକ୍ସନ୍ ମାନେ ଯୋଡ଼ବା ଆଉ କୋଅର୍ଡ଼ିନେଟର ମାଗି ଅଛି ଗୋଟେ। ଆଉ ହେଲା, ତୁମେ ଯେମିତି ଯେଉଁ ଏଣ୍ଡ ଫେଣ୍ଡ ଯୋଡ଼ ଯେମିତି ହେଲା, ଏଇ ଯେଉଁ ଏଣ୍ଡ କୁହ, ବଟ୍ କୁହ, ହେଲା, ଏଇ ଟାଇପ୍ର ଏ ଦେଇଅଛି। ତୁମେ ତ କେଉଁଟା ବସିବ? Okay, he insisted on going dash I advised him against it. ପିଲାମାନେ ଦେଖନ୍ତୁ, ଆଡ଼ଭାଇଜ୍ କଥା କହିଲା ତ। ହଉ, he insisted on going dash I advised him against it. ପିଲାମାନେ, ୟାକୁ ଯଦି ମୁଁ ଓଡ଼ିଆରେ ଅନୁବାଦ କରିବି, କ'ଣ ହେବ? ମୁଁ ବାରଣ କରୁଥିଲେ ବି ସେ ଯିବା ପାଇଁ ଜିଦ୍ କରୁଥିଲେ। ମୁଁ ବାରଣ କରୁଥିଲେ ମଧ୍ୟ ବା ବି ସେ ଯିବା ପାଇଁ ଜିଦ୍ କରୁଥିଲେ। ତା ପାଇଁ କ'ଣ ବସିବ ପିଲାମାନେ? ହ୍ୱାଇଲ୍ ବସିବ। ସୋ that ତ କେବେ ବସିବନି, ସିନ୍ସ ତ ଆଦୌ ବସିବନି, ଆଜ୍ ଇଫ୍ ପୁଣି ହେଲା କନଫ୍ୟୁଜ୍ ହେଇପାର, ହ୍ୱାଇଲ୍ ବସିବ। ଓକେ, ଆଉ ପିଲାମାନେ, ୟା ଏଇ ଟାଇପ୍ର ସେଣ୍ଟେନ୍ସ ପାଇଁ ଆଉ କ'ଣ ବସି ପାରିଥାନ୍ତା ଏଇ ଜାଗାରେ? ଏଇ ଟାଇପ୍ର ଯେଉଁ ସେଣ୍ଟେନ୍ସ ପାଇଁ ମେନଲି ହେଲା, ମୁଁ ବାରଣ କରୁଥିଲେ ମଧ୍ୟ ସେ ଯିବା ପାଇଁ ଜିଦ୍ କରୁଥିଲେ। ତ ଏଇ ଜିନିଷ ହେଲା, ମାନେ ଏଗେନ୍ଷ୍ଟ ଦେଇଛି ନା। ଓକେ, ତ କ'ଣ ବସିପାରିବ ପିଲାମାନେ? ଅଲଦୋ ବସିପାରିବ, ALTHOUGH, although ବସିପାରିବ, ଇଭିନ୍ ବସିପାରିବ, ହ୍ୱାଇଲ୍ ବସିପାରିବ। ଓକେ, ବୁଝିଲା ପିଲାମାନେ? ଏସବୁ ବସିପାରିବ। କାହିଁକି ବସିପାରିବ ପିଲାମାନେ? ଆମେ ଥିଓରି କ୍ଲାସ୍ରେ ବୁଝିବା, ଡିଟେଲ୍ ଭାବରେ ବୁଝିବା। ତାପରେ ପିଲାମାନେ, ତୁମର ପେସେଜ୍ ଆସିଗଲା। ପେସେଜ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ପେସେଜ୍ ପଢ଼ିକି ନିଜେ କରିପାରିବ। ଦେଖନ୍ତୁ, ସବୁ ପେସେଜ୍ ଦେଇଛି ଏଠି ପିଲାମାନେ। ଯେହେତୁ ଆମେ ପ୍ରିଭିୟସ୍ ଇୟର୍ ପିଲାମାନେ ସଲ୍ଭ କରୁଛନ୍ତି, ତେଣୁ ପିଲାମାନେ, ଏ ସେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଆଉ ପିଲାମାନେ, ଆସନ୍ତାକାଲିକି ତୁମକୁ ଏଇ ଓଡ଼ିଆ ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ, ଚାରି ପାଞ୍ଚଟା ସିଫ୍ଟର କ୍ୱେଶ୍ଚନ୍ ଡାଇରେକ୍ଟ ନେଇକି ଆସିବି, ଦେଖିପାରିବ। ହେଲା, ଆପଣମାନଙ୍କ ପାଇଁ ସ୍ପେଶାଲି ଚାରି ପାଞ୍ଚଟି ସିଫ୍ଟର ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ନେଇକି ଆସିବି ପିଲାମାନେ, ତୁମର ଓଡ଼ିଆ ଗ୍ରାମାର ଉପରେ ହେଲା।